ଆଜି ସରସ୍ୱତୀ ପୂଜା, ଆଜି ବହୁତ ବିଶେଷ ପୂର୍ଣ୍ଣ ନୀତି ଗୁରେ ଅଛି। ଆଜି ଶ୍ରୀମନ୍ଦିରରେ ସର୍ବପ୍ରଥମେ ରଥଯାତ୍ରା, ମାନେ ରଥଯାତ୍ରା ପାଇଁ ତିନି ଖଣ୍ଡି ଧଉରା କାଠ ବର୍ତ୍ତମାନ ଆଜି ପୂଜା ଅର୍ଚ୍ଚନା କରାଯିବ ସନ୍ଧ୍ୟା ସମୟରେ, ଶୁଭ ମୁହୂର୍ତ୍ତ ସମୟରେ, ଏବଂ ତାକୁ ବନଯାଗ ପଦ୍ଧତିରେ ପୂଜା କରାଯିବ। ଆମର ଦେଉଳ ପୁରୋହିତ, ରାଜପୁରୋହିତ, ଆମର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ଏବଂ ଅନ୍ୟାନ୍ୟ ସେବାୟତମାନେ ରହିକରି ଆଜି ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନା କରାଯିବ। ଏବଂ ଆଜି ଗୁଡ଼ିଏ ହେଉଛି ମାଦଳା ପାଞ୍ଜିର ମା ସରସ୍ୱତୀଙ୍କ ପାଖରେ ପୂଜା କରାଯିବ। ଆଜି ସନ୍ଧ୍ୟା ଧୂପ ମାନେ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ସମୟକୁ ମହାପ୍ରଭୁଙ୍କର ଚାଚେଡ଼ି ବେଶରେ ଆଜି ମହାପ୍ରଭୁ ବେଶ ହେବେ। ଏ ସମସ୍ତ ନୀତିକାନ୍ତି ଆଜି ବହୁତ ଗୁଡ଼ିଏ ହେବ। ଏପଟେ ତିନିଟା ଟ୍ରକରେ ବର୍ତ୍ତମାନ 102 ଖଣ୍ଡ କାଠ ଆଜି ଖୋର୍ଦ୍ଧା, ଆମର ନୟାଗଡ଼, ଆମର ଦଶପଲ୍ଲାରୁ ଆସି ପହଞ୍ଚି ସାରିଲାଣି ଏବଂ ରଥ କାଠରେ ବି ଆରମ୍ଭ ହେଲାଣି ବଡ଼ଦାଣ୍ଡରେ ବର୍ତ୍ତମାନ ପଡ଼ିବା ପାଇଁ। ଏବଂ ମହାପ୍ରଭୁଙ୍କର ସମସ୍ତ 2024 ରଥଯାତ୍ରା ପାଇଁ ବର୍ତ୍ତମାନ ଆରମ୍ଭର ପୂର୍ବ ପ୍ରସ୍ତୁତି ସବୁ ଆରମ୍ଭ ହେଲାଣି। ଏବଂ
ବଡ଼ କଥା ହେଲା ଯେ କିଭଳି ଭାବେ ରଥଯାତ୍ରା କରାଯିବ, 13 ଦିନ ଅନବସର, ପୁଣି ଗୋଟିଏ ଦିନରେ ସମସ୍ତ ପୂଜା ଅର୍ଚ୍ଚନା।
ଶୁଣନ୍ତୁ, 13 ଦିନ ଅନବସର ଆଜି ତ ଏଇଟା ନୂଆ ପଡ଼ୁନି। ଇଏ ଆମର 100 ବର୍ଷ ପଞ୍ଜିକା ଭିତରେ ଦେଖିବାକୁ ଗଲେ 1971 ମସିହାରେ ପଡ଼ିଥିଲା, ତା ପୂର୍ବରୁ ପଡ଼ିଥିଲା। ତେଣୁକରି ଆମର ଯାହା ଯାହା ସବୁ ସେଇ ସମୟରେ ଯେଉଁଭଳି ଭାବରେ ନୀତି କରାଯାଇଥିଲା, ଏକ୍ଜାକ୍ଟ ସେଇଭଳି ଭାବରେ ନୀତି କରାଯିବ। ତେଣୁକରି
ଦିନରେ ନବଯୌବନ ଏବଂ
ସେ କାର୍ଯ୍ୟ ବି ହେଇପାରିବ। ସମସ୍ତ କାର୍ଯ୍ୟ ଯେମିତି ପୂର୍ବରୁ ଏଥିରେ ସବୁ ଜିନିଷ ପଡ଼ିଥିଲା, କାହିଁକିନା ତାକୁ ଆମେ ପୂର୍ବ ପଞ୍ଜିକା ଅନୁସାରେ ଆମର ସମସ୍ତ ଜିନିଷ କରାଯାଉଛି ପ୍ରସ୍ତୁତି, ଏବଂ ସେଇଭଳି ଭାବରେ ହେବ। ତେଣୁକରି ରଥଯାତ୍ରା ପାଇଁ କୌଣସି
ରାତ୍ରିରେ ନବଯୌବନ ଦର୍ଶନ
ବିଳମ୍ବିତ ରାତ୍ରିରେ ହେବ। ତେଣୁକରି ସେଥିପାଇଁ ସବୁ ପ୍ରକାର ଯାହା ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ସେମାନେ ଯୋଗାଇ ଦେବେ ଏବଂ ଆମେ ବି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହେବ, ରଥଯାତ୍ରା ବି ଠିକ୍ ସମୟରେ କରାଯିବ। ସେଥିପାଇଁ
ଗୋଟେ ଦିନରେ ନେତ୍ରୋତ୍ସବ, ନବଯୌବନ ଏବଂ ରଥଯାତ୍ରା।
ନାଇଁ, ରଥଯାତ୍ରା ଯେଉଁ ଆପଣ କହୁଛନ୍ତି ସେଇଟା ସେଇ ସମୟରେ ଆମେ ଦେଖିଥିଲୁ ବହୁତ ସମୟ ଡେରି ହେଇଥିଲା। ତେଣୁକରି ଆମେ ଯାଉଛୁ ସେସବୁ ଜିନିଷ କିଛି ହେବ ନାହିଁ। ତେଣୁକରି ଆମେ ଠିକ୍ ସମୟରେ ମହାପ୍ରଭୁଙ୍କର ପହଣ୍ଡି ରଥଯାତ୍ରା କରାଯିବ, ସେ ତାଙ୍କର ବିବାହ ନୀତିକି ବି କରାଯିବ, ସବୁ ଜିନିଷ ଶୃଙ୍ଖଳିତ ସହିତ ହେବ। ସେଥିପାଇଁ ଦଇତାପତିଙ୍କ ତରଫରୁ ଯୋଡ଼େ ପର୍ଯ୍ୟାୟ ବୈଠକ ବସିଲାଣି ଜିଲ୍ଲା ପ୍ରଶାସନଙ୍କ ପାଖରେ, ମୁଖ୍ୟ ପ୍ରଶାସକଙ୍କ ପାଖରେ। ତେଣୁକରି ଏସବୁ ଜିନିଷ କିଛି ଅଡ଼ୁଆ ସେଥିପାଇଁ ଅସୁବିଧା ହେବ ନାହିଁ। ଏବଂ ଆଜି ପ୍ରଥମେ ଆଜି ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହେଉଛି, ଅନୁକୂଳରେ ଭଲରେ ହେବ ଏବଂ 2024 ରଥଯାତ୍ରା ଅତି ସୁନ୍ଦର ଭାବରେ ହେବ ଓ ବହୁ ସଂଖ୍ୟକ ଭକ୍ତ ଏଥର ଆସିବେ ବୋଲି ଶୁଣାଯାଉଛି। ତେଣୁକରି ଯାହା ବି ହେଉ ସମସ୍ତଙ୍କ ସହଯୋଗରେ 2024 ରଥଯାତ୍ରା ନିଶ୍ଚିତ ଭଲ ଭାବରେ ହେବ।